ଗଲା 10 ବଛର ଧରିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ ଆଉ କେନ୍ଦ୍ରରେ 10 ବର୍ଷ ହେଲା ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍। ତେବେ ସେ 10 ବର୍ଷ ହେଲା ଓଡ଼ିଶା ଲାଗି କାଣା କରିଛନ୍, ଆମେ ଆସୁନ୍ ସମ୍ବଲପୁରର ବୁର୍ଲା ସହରରେ ଲୋକମାନଙ୍କନୁ ପଚରେଇକିରି ବୁଝମା।
धर्मेंद्र प्रधान क्या किए हैं? वो कुछ नहीं किए हैं। मेरे को तो कुछ भी पता नहीं क्या किए हैं। अभी तक तो मुझे कुछ दिखाई भी नहीं दिया है। वो कौन है पता नहीं, सिर्फ वोट मांगते समय आ जाते हैं।
କାର୍ଯ୍ୟ ତାଙ୍କର ଗ୍ରାଉଣ୍ଡ ରିପୋର୍ଟ ପୁରା ଜିରୋ ଅଛି। ଆଉ ଯଦି ଆମେ ତାଙ୍କର ଯଦି କିଛି ଦେଖିବା, ଶିକ୍ଷା ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ତ ପେଟ୍ରୋଲିୟମର ଯେଉଁ ଦର ବଢ଼ିଛି ସେ ଦର ଉପରେ ସେ କିଛି କାମ କରିନାହାନ୍ତି। ତମେ ଲୋକ ପ୍ରତିନିଧି, ତମ ଲୋକଙ୍କ ସାଙ୍ଗରେ ବସିକି ବୁଝିବାର ଅଛି। ଏଇ ସମୟ ବୁଝିବାଟା, ଏଇଟା ହେଉଛି ଇଲେକ୍ସନ୍। ଇଲେକ୍ସନରେ ଯିଏ ବି ଆସିବେ ବୁଝିପାରିବେ, କିନ୍ତୁ ଏଇ ସମୟ ବୁଝିବାଟା ତାଙ୍କ ପାଇଁ ଗୋଟେ ଭୁଲ ବିଷୟ। ଆଉ ସେ ମୁଁ ତ ଯାହା ଭାବୁଛି, ଓଡ଼ିଶାବାସୀ କି ସମ୍ବଲପୁରବାସୀ ଲୋକସଭା ଯେଉଁ ଅଛନ୍ତି, କେହି ତାଙ୍କୁ ପସନ୍ଦ କରୁନାହାନ୍ତି ଆଉ ଭୋଟ କେହି ଦେବେ ନାହିଁ।
ଧର୍ମେନ୍ଦ୍ର ପ୍ରଧାନକୁ କେହି ନାଇଁ ଚାହବାର ଆଜ୍ଞା। ଶୁଣୁନ୍, ସେ 10 ବର୍ଷ ଆଜି ବିହାରରୁ ହେଇଥିଲେ, କେନୁ ଛତିଶଗଡ଼ରୁ ସେନ ବୁଲୁଥିଲେ ବାହାରେ, ବୁଝିଲେ କି ନାଇଁ? 10 ବର୍ଷ ହେଲା ସେମାନେ ଇନେ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମିନିଷ୍ଟର। ଆଜି ଦେଖୁନ୍, ଗୋଟେ ଜିନିଷ କହୁଛେ, 10 ବର୍ଷ ଆମର ସମ୍ବଲପୁରର କେ କିଛି ଅବଦାନ ତାଙ୍କର ନାଇଁନ। NH 55 ତାଙ୍କର ଢେଙ୍କାନାଳ ବାଟେ ଯିବା, ଆଜି ତ କମ୍ପ୍ଲିଟ୍ ନାଇଁ ହେଇପାରିଲା ବି, ମରଲେ ନ ସେନ ଆକ୍ସିଡେଣ୍ଟ ହେଇକିରି, ବୁଝିଲେ କି ନାଇଁ? ତାପରେ ଦେଖୁନ୍, ଆମର ଅଇଁଠାପାଲିରୁ ରାଉରକେଲା ବିଜୁ ଏକ୍ସପ୍ରେସ୍ ଦେଖୁନ୍, ଚକାଚକ କିଏ କଲେ? ନବୀନ ସାର୍ କଲେ। ଆମର ପଦମପୁର ସାଇଡ଼୍ ଯାଉନ୍, ଗାଁ ମାନକେ ଯାଉନ୍, ଯାହା ଯେତ୍କି ଡେଭଲପ୍ ହେଇଛେ ସବୁ ନବୀନ ସରକାରଙ୍କର ଡେଭଲପ୍। ତାପରେ ସମଲେଇ ମନ୍ଦିର, ତମେ ତ ଥିଲ ଏଇନ, ଜୟନାରାୟଣ ମିଶ୍ର ଥିଲେ 5 ବର୍ଷ, ଧର୍ମେନ୍ଦ୍ର ପ୍ରଧାନ ଥିଲେ କ୍ୟାବିନେଟ୍ ମିନିଷ୍ଟର। ତମେ ସମ୍ବଲପୁରକେ ନଜର ଅନ୍ଦାଜ କରିଛନ୍ ସେମାନେ। ସମ୍ବଲପୁରର ଡେଭଲପମେଣ୍ଟ ଲାଗି ଯିଏ ଚାହୁଁଛନ୍ ସବୁ ନବୀନ ପଟ୍ଟନାୟକ ଚାହୁଁଛନ୍।
ଦେଖୁନ୍, 10 ବର୍ଷ ହେଲା ବିଜେପି ସରକାର କେନ୍ଦ୍ରରୁ କିଛି କାମ ତ ନାଇଁ କରିପାରି, ଲେକିନ୍ ଯେନ୍ଟା ଆମର ମନ୍ଦିର ପ୍ରକଳ୍ପ ହେଲା କି ଓଡ଼ିଶା ଲାଗି କିଛି କାମ ହେଲା, ତ ସେସବୁ ଯୋଜନା ମାନଙ୍କୁ ସେମାନେ ବନ୍ଦ କରିକି ଉଲ୍ଟା ଏଗନେଷ୍ଟରେ ଯାଉଛନ୍, ନବୀନ ସରକାରର ଏଗନେଷ୍ଟରେ ଯାଉଛନ୍। ଯେନ୍ଟା ହେଲା ସମଲେଇ ଯୋଜନା ଗୋଟେ ହେଲା, ଆମର ଜଗନ୍ନାଥ ମନ୍ଦିର ଗୋଟେ ଆମର ପୁରୀର ଧାମର ହେଲା, ଏସବୁ କାମ ଗୁଡ଼ାକ ସେମାନେ ଉଲ୍ଟା ରୁକାବଟ କରୁଛନ୍।
10 ବର୍ଷ କେନ୍ଦ୍ରମନ୍ତ୍ରୀ ହିସାବରେ ଥାଇ ମଧ୍ୟ ଆମ ବିଜେଡ଼ି ଯେଉଁ ଦାବି କରିଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ତାପରେ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆମେ ତ ଆଜି ତକ୍ ଉଜାଲା ଯୋଜନା ନାଇଁ ପାଇ। ଆଉ ଆମର୍ ପଡ଼ିଶା ମାନେ ଯେନ୍ମାନେ ପାଇଛନ୍, କାଲି ପରଦିନ ଆସିକରି ତ ଉଜାଲା ଯୋଜନାର ଦିଦିମାନେ ତାଙ୍କୁ ଘେରାଉ କରିଛନ୍ ଆର୍ କହୁଛନ୍ କି ଆମେ ଉଜାଲା ଯୋଜନାର ପଇସା ନାଇଁ ପାଇ। ଆର୍ ଆମର୍ କେତେ ଜଣଙ୍କର ତ ପରିବାରରୁ ସିଲିଣ୍ଡର ହିଁ ଗାୟବ ହେଇଯାଇଛେ, ଖାଲି ନାଁ ଅଛେ।